ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ଭିଡ଼ିଓ ଦେଖିଲି। ସେ ଭିଡ଼ିଓ ମୋତେ ଲାଗିଲା ଆପଣମାନଙ୍କ ସହିତ ସେୟାର କରିବା ଦରକାର। ତ କଥା ହେଉଛି, ଆମେ ଯଦି ଗୋଟେ ଗାଡ଼ି କିଣିଥାଏ, ସେ ଗାଡ଼ିର ମୂଲ୍ୟ 2 ଲକ୍ଷ ହେଉ କି 3 ଲକ୍ଷ ହେଉ, ସେ ଗାଡ଼ିକୁ ଆମେ ବହୁତ ଯତ୍ନ ସହକାରେ ରଖୁ। ଭୁଲବଶତଃ ଯଦି ସେ ଗାଡ଼ିରେ ଗୋଟେ କଣ୍ଟା ବି ବାଜିଗଲା କିମ୍ବା କେଉଁଠି ଗୋଟେ ଫାଟିଗଲା, ତାହେଲେ ଲାଗେ ଯେମିତି ଆମ ହୃଦୟ ଫାଟିଗଲା। ଏଇଟା ମୋ ସହିତ ତ ହୁଏ, ଆପଣଙ୍କ ସହିତ ବି ହେଉଥିବ। କାହିଁକି ହୁଏ? କାରଣ ସେ ଗାଡ଼ିକୁ କିଣିବା ପଛରେ ଆମେ ହୁଏତ ବର୍ଷକର ହଉ, 2 ବର୍ଷ ହଉ କି ମାସକର ହଉ, ଆମେ ଯେତିକି ପରିଶ୍ରମ କରିଛେ ନା, ସେ ପରିଶ୍ରମର ପଇସା ସେଇ ଜାଗାରେ ଇନଭେଷ୍ଟ କରିଛେ, ସେ ଜାଗାରେ ଲଗେଇକି ସେ ଗାଡ଼ିଟିକୁ କିଣିଛେ। ଆମର ପରିଶ୍ରମର ପଇସା ସେଠି ଲାଗିଛି, ସେଥିପାଇଁ ଆମକୁ କଷ୍ଟ ଲାଗେ। କିନ୍ତୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ପାଖରେ 341 କୋଟି ଟଙ୍କାର ସମ୍ପତ୍ତି ଅଛି, ଯେଉଁଟାକୁ ଆମେ ଯତ୍ନ ନେବାରେ କେଉଁଠି ନା କେଉଁଠି ଅବହେଳା କରୁଛେ। ଏଇଟା ମୁଁ କହୁନି, ଆପଣ ଭିଡ଼ିଓ ଦେଖିଲା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏ 341 କୋଟି ଟଙ୍କାର ସମ୍ପତ୍ତିକୁ ଅବହେଳା ଆମେ କାହିଁକି କରୁଛେ ଜାଣିଛେ? କରିବାର ଉଦ୍ଦେଶ୍ୟ ହେଉଛି, ସେ 341 କୋଟି ଟଙ୍କାର ସମ୍ପତ୍ତି ଆମକୁ ଗିଫ୍ଟରେ ଉପରବାଲା ଦେଇଛି। ମାନେ ଭଗବାନ ଆମକୁ 341 କୋଟି ଟଙ୍କା ଗିଫ୍ଟ ଦେଇଛନ୍ତି, କିନ୍ତୁ 3 ଲକ୍ଷ ଟଙ୍କା ଆମେ ପରିଶ୍ରମ କରିକି 3 ଲକ୍ଷ ଟଙ୍କାର ଗାଡ଼ିଟି ଆଣିଛେ। ତ ଏଇ 341 କୋଟି ଟଙ୍କା ଭିଡ଼ିଓରେ ଦେଖନ୍ତୁ କ'ଣ। ଆଶା କରୁଛି ଏ ଭିଡ଼ିଓ ଦେଖିଲା ପରେ ନିହାତି ଯେଉଁ 341 କୋଟି ଟଙ୍କାର ସମ୍ପତ୍ତିର ଆମେ ସମସ୍ତେ ଯତ୍ନ ନେଉଛେ, କିନ୍ତୁ ଭିଡ଼ିଓ ଦେଖିଲା ପରେ ଆଉ ଟିକେ ଅଧିକା ଯତ୍ନ ନେବା। କାହିଁକି ନା ଆମ ପାଖରେ 341 କୋଟି ଟଙ୍କାର ସମ୍ପତ୍ତି ଅଛି। ତ ହିସାବ କରନ୍ତୁ, ଆମ ଫ୍ୟାମିଲିରେ ଯଦି 5 ଜଣ ଲୋକ ଥିବେ, ତାହେଲେ 341 ଇଣ୍ଟୁ 4 ଯେତିକି ଟଙ୍କା ହେବ, ସେତିକି ଟଙ୍କାର ସମ୍ପତ୍ତି ଆମ ପାଖରେ ଅଛି। ତେଣୁ ଆଉ ଯଦି କିଛି ଦରକାରୀ ଥାଏ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
होती है लगभग 7.5 करोड़ रुपए। लीवर की कीमत लगभग 4 करोड़ रुपए। स्टमक यानी पेट की कीमत 37 लाख रुपए। दो किडनी होती है, एक किडनी की कीमत 2 करोड़ रुपए, दोनों किडनी की कीमत 4 करोड़ रुपए। एक आंख की कीमत लगभग 1 लाख रुपए। स्किन की कीमत होती है 750 रुपए पर इंच और ब्लड हजारों रुपए का होता है। इन सबको मिलाकर लगभग 341 करोड़ रुपए की कीमत होती है एक इंसान के शरीर की।